ନେତାଜୀଙ୍କ ଡେଟ୍ ଅଫ୍ ବାର୍ଥ ଅଛି 23 January 1897 exactly। ସେପଟେ ମଧ୍ୟ ଆଉ ଗୋଟେ ପାର୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଇ ପାରିବିନି, କାରଣ ଅଲରେଡ଼ି ମାନେ ବହୁତ। ତ ଦେଖନ୍ତୁ, ମୁଁ କହିବା କଥା, ଯଦି ଆପଣ ପଲିଟିକ୍ସ କରୁଛନ୍ତି ବା ପଲିଟିକ୍ସ ପସନ୍ଦ କରୁଛନ୍ତି, ଦେଖନ୍ତୁ ପଲିଟିକ୍ସ ମାନେ କ'ଣ। ଦେଖନ୍ତୁ, ଆପଣଙ୍କୁ ମୁଁ କହୁନି କି ଏଠି କିଛି ମାନେ କୌଣସି ଦଳ ଉପରେ ମୁଁ କହୁନି କିମ୍ବା ଅଲଗା କିଛି ଟପିକ୍ ଉପରେ ମ୍ୟାଟର୍ ଚାଲିନି। ମୁଁ କହିବା କଥା ହେଲା ଏହା କି ଯେ ଗୋଟେ ଯଦି ଜିନିଷ ବନା ହେଇଛି, ଆମ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଜିନିଷ ବନେଇଛନ୍ତି, ତ ସେଇଟା ଲୋକମାନେ ବନେଇଛନ୍ତି, ଲୋକମାନଙ୍କ ପାଇଁ ବନେଇଛନ୍ତି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। So welcome to my channel. ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍‌କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ସୋ ମୋ ତରଫରୁ ଆପଣଙ୍କ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ସୋ ଗଣେଶ ପୂଜାରେ ଆଜିକାର ପ୍ଲାନ୍ ହେଉଛି କି, ପ୍ଲାନ୍ ମାନେ କ'ଣ, ସେମିତି ତ ମର୍ଣ୍ଣିଂରୁ କିଛି ପ୍ଲାନ୍ ନଥିଲା। ଏବଂ ବର୍ତ୍ତମାନ ମୋର ଗୋଟେ ମୁଁ ଯିବି କଟକ। କଟକରେ ଗୋଟେ ଛୋଟ କାମ ଅଛି। କାମ ମିନ୍ସ କ'ଣ, ମୋ ଗୋଟେ ପାର୍ସଲ୍ ମୋତେ ରିସିଭ୍ କରିବାର ଅଛି। ବାସ୍, ମୋ ପାର୍ସଲ୍ଟା ଆସିଛି, ମୋତେ ରିସିଭ୍ କରିବାର ଅଛି। ତ ପାର୍ସଲ୍ ରିସିଭ୍ ସେଠି କରିବି ଲିଙ୍କ ରୋଡ଼ରୁ। ଲିଙ୍କ ରୋଡ଼ରୁ ମୁଁ ଡାଇରେକ୍ଟ ଯିବି ଖାନନଗର। ଖାନନଗର ଏଥିପାଇଁ ଯିବି କି ଯେ ଆପଣ ଜାଣିଥିବେ, ରିସେଣ୍ଟଲି 3-4 ଦିନ ହେବ ଖାନନଗରରେ ବଢ଼ିଆ ବସ୍ ଟର୍ମିନାଲ୍ ଇନାଗୁରେସନ୍ ହେଇଛି, ଯେଉଁଟାକି ନେତାଜୀ ବସ୍ ଟର୍ମିନାଲ୍ କଟକରେ ହେଇଛି। ମାନେ ବାଦାମବାଡ଼ି ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ସେଟା ସିଫ୍ଟିଂ ହେଇକି ଖାନନଗରକୁ ଆସିଛି। ତ ଏ ହେଉଛି କଥା। ତ ମୁଁ ଯାହା ଦେଖିଥିଲି, ନ୍ୟୁଜ୍ରେ ଦେଖିଥିଲି, ୟୁଟ୍ୟୁବ୍ରେ ଦେଖିଥିଲି, ମୁଁ ନିଜେ ବି ଯାଇନି। ଆଉ ଆଜି ପ୍ରଥମ ଥର ପାଇଁ ଯିବି, ଆପଣ ମଧ୍ୟ ସାଙ୍ଗ ନେଇକି ଯିବି। ସୋ ଜିନିଷ ହେଉଛି ଏଇଆ, ଯିବା, ଲେଟ୍ କରିବାନି। ଅଲରେଡ଼ି ବର୍ଷା ବି ଉଠେଇଲାଣି ଭୁବନେଶ୍ୱରରେ, ଆଉ 19-20 ତାରିଖ ବର୍ଷା ହେବାର ଥିଲା, ଜାଣିଥିବେ। ସୋ ଜଲ୍ଦି ଜଲ୍ଦି କାମ ସାରି ଯାଇ ଜଲ୍ଦି ଜଲ୍ଦି ଫେରିବାକୁ ପଡ଼ିବ ମୋତେ। ଆଉ ଗୋଟେ ଜିନିଷ, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି କିମ୍ବା ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ଦୟାକରି ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଲେଟ୍ କରିବାନି, ବାହାରି ପଡ଼ିବା କଟକ। ତ ଡାଇରେକ୍ଟ କଟକ ଯାଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କଟକର ନେତାଜୀ ବସ୍ ଟର୍ମିନାଲ ପାଖରେ। ତ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ସେ ଆପଣଙ୍କର ନେତାଜୀ ବସ୍ ଟର୍ମିନାଲ। ଏପଟେ ଆପଣଙ୍କୁ ମିଳିଯିବ ପୁରା କମ୍ପ୍ଲିଟଲି ବାଇକ୍ ପାର୍କିଂ, ଆଉ ସେପଟେ ହେଉଛି ଆପଣଙ୍କର କାର୍ ପାର୍କିଂ। ଏପଟେ ବାଇକ୍ ପାର୍କିଂ, ଏପଟେ କାର୍ ପାର୍କିଂ। ତ ଦେଖନ୍ତୁ, ଏ ହେଉଛି ଆପଣଙ୍କର କଟକ ନେତାଜୀ ବସ୍ ଟର୍ମିନାଲ ପୁରା କମ୍ପ୍ଲିଟଲି ଫ୍ରଣ୍ଟ ଭ୍ୟୁ, ଯେଉଁଟାକୁ ଆମେ ଏବେ ଏଣ୍ଟ୍ରି କରିବା। ଓକେ, ତ ଏଣ୍ଟ୍ରି କଲା ପରେ ଦେନ୍ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆପଣଙ୍କୁ ୱାନ୍ ବାଇ ୱାନ୍ ଆପଣଙ୍କୁ ସବୁ ଜିନିଷ ମୁଁ ଏକ୍ସପ୍ଲୋର କରୁଛି। ତ ଇଏ ହେଉଛି ଆପଣଙ୍କର କମ୍ପ୍ଲିଟଲି ଏଣ୍ଟ୍ରି କଲା ପରର ଯେଉଁ ଭ୍ୟୁଟା। ଆପଣ ଲେଫ୍ଟ ସାଇଡ଼୍ ମିଳିଯିବ ଗୋଟେ SBI ATM, right ସାଇଡ଼୍ରେ ବି ATM ହେବାର ଅଛି, ବଟ୍ ହେଇନି, ମେ ବି ଆଗକୁ ହେଇପାରେ ଇନ୍ ଫ୍ୟୁଚର୍। ଆଉ ଏଇଟା ହେଉଛି ଆପଣଙ୍କ ଟୋଟାଲ୍ ୱେଟିଂ ଜୋନ୍। ତ ଦେଖନ୍ତୁ କେତେ ବଡ଼ ୱେଟିଂ ଜୋନ୍। ପାଖାପାଖି ମୁଁ ଯଦି ଶୁଣିଥିଲି ଆରାଉଣ୍ଡ 3 to 5 thousand passenger ବସିବା ପାଇଁ ଏଠି ୱେଟିଂ ଜୋନ୍ ଅଛି। ଆଉ ଏଇଟା ଆପଣ କମ୍ପ୍ଲିଟଲି ଗୋଟେ ହେଲ୍ପ ଡେସ୍କ। ହେଲ୍ପ ଡେସ୍କ ଫ୍ରଣ୍ଟରେ ଆପଣ ଦେଖନ୍ତୁ ଗୋଟେ କେତେ ଡିସପ୍ଲେ ଲାଗିଛି ଏବଂ ଡିସପ୍ଲେରେ ହିଁ ଆପଣଙ୍କୁ ଜଣାପଡ଼ିଯିବ କେଉଁ ବସ୍ କେତେ ନମ୍ବର ପ୍ଲାଟଫର୍ମ ଆଉ ବସ୍ର ଡିଟେଲ୍ସ, ଦେନ୍ ଏସବୁ ଜିନିଷ ଆପଣ ଏଠି କମ୍ପ୍ଲିଟଲି ମେନସନ୍ ଅଛି। ତ ଏଠୁ ବସିକି ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ବସ୍ କେତେ ନମ୍ବର ପ୍ଲାଟଫର୍ମ ଲାଗିଛି। ଯେମିତି ଆମେ ଜାଣିଥିବା କି ଷ୍ଟେସନରେ ଟ୍ରେନ୍କୁ ଆମେ ଯେମିତି ଜାଣୁ ଯେ କେଉଁ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମ ଲାଗିଲେ ଆମେ ସେଇ ଅନୁସାରେ ଯାଉ, ତ ଏକ୍ଜାକ୍ଟଲି ସେମ୍ ଜିନିଷଟା ମଧ୍ୟ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ କେତେ ବଡ଼ ଡିସପ୍ଲେ। ଆପଣ ଏଇଠି ମଧ୍ୟ ରହିକି ଆପଣ ଆପଣଙ୍କ ନିଜ ବସ୍ର ଲୋକେସନକୁ ଆପଣ ଜାଣିପାରିବେ।
ତ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ବେ 4ରୁ। ବେ 4 ମାନେ ଜାଣିନିଅନ୍ତୁ ୱାନ୍ ଟାଇପ୍ ଅଫ୍ ଜୋନ୍। ଯେମିତି ଟୋଟାଲ୍ ପାଞ୍ଚଟା ବେ ଅଛି, ବେ 1, 2, 3, 4, 5। ତ ଏଇଟା ହେଉଛି ବେ 4। ତ ବେ 4 ଆଉ ବେ 3 ହେଉଛି ଲୋକାଲ୍ ବସ୍ ପାଇଁ। ଯଦି ଆପଣ କଟକରୁ ଆପଣଙ୍କ ସପୋଜ୍ କେନ୍ଦ୍ରାପଡ଼ା, ଯାଜପୁର କିମ୍ବା ଆପଣଙ୍କର ଢେଙ୍କାନାଳ, କେଉଁଝର ଏଇ ପାଖାପାଖି ଯିବାକୁ ଚାହୁଁଛନ୍ତି, ମାନେ ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ତ ଆପଣଙ୍କୁ ବେ 4 ୟା ବେ 3ରେ ଆପଣଙ୍କୁ ଆପଣଙ୍କର ବସ୍ ମିଳିଯିବ। ବେ 2ଟା ହେଉଛି ଆପଣ ନାଇଟ୍ କୋଚ୍ ପାଇଁ ଏବଂ ବେ 1 ହେଉଛି ଆପଣ ମୋ ବସ୍ ପାଇଁ। ଆଉ ସିମିଲାରଲି ବେ 5 ହେଉଛି ଓନ୍ଲି ଫର୍ ଗଭର୍ଣ୍ଣମେଣ୍ଟ ବସ୍, ଯେଉଁଟାକି OSRTCର। ତ ଏଠି ମଧ୍ୟ ଦେଖନ୍ତୁ, ସିମିଲାର ଟାଇପ୍ର କେତେ ପ୍ରକାର ୱେଟିଂ ଜୋନ୍ ଅଛି। ତ ଏଠି ମଧ୍ୟ ଚାହିଁଲେ ଲୋକ ୱେଟିଂ କରିଛନ୍ତି ବସ୍କୁ ଏବଂ ଏପଟେ ସବୁ ବସ୍ ଗୁଡ଼ା ଲାଗିଛି। ଦେଖନ୍ତୁ, ସେପଟ ସାଇଡ଼୍ ଏବଂ ଏପଟ ସାଇଡ଼୍ ବସ୍ ଲାଗିଛି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଏଇଟା ଯେଉଁ ଆପଣ ଦେଖନ୍ତୁ 57, 50, ଏଇଟା ସବୁ ଆପଣଙ୍କର ଗୋଟେ ଗୋଟେ ପ୍ଲାଟଫର୍ମ ନମ୍ବର। କାରଣ ପ୍ରତି ବେକୁ ଆପଣଙ୍କର ମିନିମମ୍ 15ଟା 20 ପ୍ଲାଟଫର୍ମରେ ଆପଣ ନେମିଂ କରାଯାଇଛି ଏବଂ ସବୁ ବେ ପାଇଁ କିଛିଟା ପର୍ଟିକୁଲାର ପ୍ଲାଟଫର୍ମ ନମ୍ବର ରହିଛି। ଦେଖନ୍ତୁ, 58, 59, 60। ତ ଏକ୍ଜାକ୍ଟଲି ଏଇ ଜିନିଷଟା ଆପଣଙ୍କ ବେ 3, 2, 1 ଏବଂ 5 ସବୁ ବେରେ ଆପଣଙ୍କୁ ମିଳିଯିବ। ତ ବେ ଯେଉଁଟା ଆପଣଙ୍କ ଜୋନ୍ ସେଇଟା। ତ ସେଇ ବେ 4 ପରେ ନେକ୍ସଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ବସ୍ ବେ 3। ତ ଏଠି ବି ସିମିଲାର କାଇଣ୍ଡ ଅଫ୍ର କିଛିଟା ବସ୍ ଲାଗିଛି ଏବଂ ଏଠି ମଧ୍ୟ ଆପଣଙ୍କୁ similar type of waiting zone ମିଳିଯିବ। ତ ଏଠି ମଧ୍ୟ ଲୋକ ୱେଟ୍ କରିଛନ୍ତି ଏବଂ ସବୁ ପ୍ରକାର ଫେସିଲିଟି ଆପଣ ଏଠି ମଧ୍ୟ ପାଇପାରିବେ। ନେକ୍ସଟ ଯିବା ବେ 2।
ତ ଏଇଟା ହେଉଛି ଆପଣଙ୍କ ବସ୍ ବେ 2। ଏଇଟା ଆପଣଙ୍କୁ ଟିକେ ଫାଙ୍କା ଫାଙ୍କା ଲାଗୁଥାଇପାରେ, କାରଣ ଏକ ଯେ ମୁଁ ଯେମିତି ପୂର୍ବରୁ କହିଥିଲି, ବସ୍ ବେ 2 ହେଉଛି ଆପଣଙ୍କର ଓନ୍ଲି ଫର୍ ନାଇଟ୍ କୋଚ୍। ତ ଯେହେତୁ ଏବେ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5ଟା, ତ ନାଇଟ୍ କୋଚ୍ କିଛି ଲାଗିନି। ଆଉ କିଛି ସମୟ ପରେ ଏଇଟା ମଧ୍ୟ ପୁରା ପ୍ୟାକ୍ ହେଇଯିବ, ଲାଇକ୍ ଆପଣଙ୍କର ବେ 4 ଏବଂ ବେ 3 ଭଳି। ତ ବେ 4 ଏବଂ ବେ 3 ଗୋଟେ ସାଇଡ଼୍ରେ ଏବଂ ବେ 2 ଏବଂ ବେ 1 ଆପଣଙ୍କୁ ଗୋଟେ ସାଇଡ଼୍ରେ। ତ ଦେଖନ୍ତୁ, ଆର ଏକ୍ଜାକ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଗୋଟେ ମୋ ବସ୍ ଲାଗିଛି, ସେଇଟା ହେଉଛି ଆପଣଙ୍କ ବେ 1। ତ ବେ 1, ବେ 2 ପୁରା। ତ ଦେଖନ୍ତୁ, ଯେହେତୁ ବସ୍ ଟର୍ମିନାଲଟା ନ୍ୟୁଲି ଓପେନ୍ ହେଇଛି, ତ ମାର୍କେଟ କମ୍ପ୍ଲେକ୍ସ କିଛି ଓପେନ୍ ହେଇନି ବର୍ତ୍ତମାନ ଯାଏ। ତାର ନେମିଂ ଅଲରେଡ଼ି ହେଇଛି, କିନ୍ତୁ ଓପେନ୍ ହେଇନି। ସୋ ଭାବୁଛି କି ମୁଁ ଆଉ କିଛି ଦିନ ମଧ୍ୟରେ ଏଗୁଡ଼ା ମଧ୍ୟ ଓପେନ୍ ହେଇଯିବ, ଯାହାଦ୍ୱାରା ପାସେଞ୍ଜର ମାନେ ବହୁତ କିଛି ଫେସିଲିଟି ମଧ୍ୟ ଏଥିରୁ ପାଇପାରିବେ। So this is the last but not the least. ତ ମୁଁ ଆସି ପହଞ୍ଚି ଯାଉଛି ଫାଇନାଲି ବେ 5ରେ ଏବଂ ଏଠି ମଧ୍ୟ ଆପଣଙ୍କୁ ସିମିଲାର ଟାଇପ୍ର କିଛି ୱେଟିଂ ଜୋନ୍ ମିଳିଯିବ ଏବଂ ଆପଣ ବେ 1 ଟୁ ନେଇକି ବେ 5 ପର୍ଯ୍ୟନ୍ତ ସବୁ ଜାଗାରେ ଆପଣଙ୍କୁ ଏଇ ଫେସିଲିଟି ମିଳିବ। ତା ସହିତ ଆଉ ଗୋଟେ most important, drinking water। Drinking water ମଧ୍ୟ ଆପଣଙ୍କ ସବୁ ଜାଗାରେ ଆଭେଲେବୁଲ୍ ଅଛି। ତ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ଆପଣଙ୍କର ଟିକେଟ୍ କାଉଣ୍ଟର, ମାନେ this is only for OSRTC, ମାନେ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ। ପ୍ରାଇଭେଟ୍ ବସ୍ ଟିକେଟ୍ କାଉଣ୍ଟର ଯାଏଁ ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ଏଇଗୁଡ଼ା ମଧ୍ୟ କିଛି କିଛି କାମ ଚାଲିଛି। ଏଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ବହୁତ ବଡ଼ ଗୋଟେ ୱେଟିଂ ଲବି ମିଳିଯିବ। ତ ଆପଣ ଯେଉଁ ଜାଗା ଯାଇ ୱେଟିଂ ଲବି ପାଇବେ, ଏଇଟା ଆପଣ ମାନିକି ଚାଲନ୍ତୁ। ତ ଏଠି କ'ଣ ଅଛି ନା, ଏଇଟା ଏକ୍ଜାକ୍ଟଲି ଅପୋଜିଟ୍ ଅଛି, ଆପଣଙ୍କୁ ଟଏଲେଟ୍ ମିଳିଯିବ ବସ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ଙ୍କ ପାଇଁ। ଏବଂ ଆପଣ ଯଦି ସିଧା ଯାଉଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ଗୋଟେ ଛୋଟ ପିଲା ଅଛନ୍ତି, ମାନେ ଜଷ୍ଟ ମାନେ ଭାବି ନିଅନ୍ତୁ 6 ମାସ 8 ମାସ ଛୁଆ, ତ ଏଠି ମଧ୍ୟ ଆପଣଙ୍କୁ ତାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ କରାହେଇଛି, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏବଂ ଏଇ ଜିନିଷ ବହୁତ ମନ ପାଇଲା। ତ ଜିନିଷଟା କ'ଣ ଦେଖନ୍ତୁ, ଆପଣ ଦେଖାଉଛି। ତ ଆପଣ ପୁରା ଲାଷ୍ଟକୁ ଯିବେ, ଲାଷ୍ଟକୁ ଆପଣ ରାଇଟ୍ ଟର୍ନ ନେବେ, ତ ଏଠି ଆପଣ ବହୁତ ବଢ଼ିଆ ରୁମ୍ ହେଇଛି। ଲେଖା ହେଇଛି କ'ଣ ଏଠି, ମାନେ ଆପଣ ଲେଖା ହେଇଛି ଶିଶୁ ଯତ୍ନାଳୟ, ମାନେ ବେବି ବ୍ରେଷ୍ଟ ଫିଡ଼ିଂ ରୁମ୍। ତ ଆପଣ ଛୋଟ ପିଲା ଯେଉଁ ଦେବେ, ଆପଣଙ୍କ ତାଙ୍କ ପାଇଁ ଏଇଟା ରୁମ୍ଟା ହେଇଛି। ଏବଂ ଏଠି ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଡିସପ୍ଲେ ମିଳିଯିବ। ଏଠୁ ଥାଇକି ମଧ୍ୟ ଆପଣଙ୍କ ବସ୍କୁ ଆପଣ ଇଜିଲି ଟ୍ରାକ୍ କରିପାରିବେ। ତ ଏଇଭଳିଆ ସବୁ ସିଷ୍ଟମ୍ ଏଠି ଅଛି। ଆଉ ଏଇଟା ହେଉଛି ସବୁଠୁ ବହୁତ ବଢ଼ିଆ ଜିନିଷ, ଆହାର କେନ୍ଦ୍ର। ଦେଖନ୍ତୁ, ଆହାର କେନ୍ଦ୍ର ସତ, କିନ୍ତୁ ଆର ଲୁକ୍ଟା ପୁରା ଏକ୍ଜାକ୍ଟଲି ଗୋଟେ 3 ଷ୍ଟାର 5 ଷ୍ଟାର ହୋଟେଲ ଭଳିଆ। ଦେଖନ୍ତୁ, ଇଣ୍ଟେରିୟର ଏମାନେ ସେଇ ଟାଇପ୍ର ବନେଇଛନ୍ତି, ବହୁତ ହି ବଢ଼ିଆ ଅଛି। ଏଇଟା ନର୍ମାଲ ଆହାର କେନ୍ଦ୍ରରୁ ପୁରା କମ୍ପ୍ଲିଟଲି ଡିଫରେନ୍ସ ଅଛି। ଏବଂ ଏଠି ଅଲରେଡ଼ି ସିକ୍ୟୁରିଟି ଅଛନ୍ତି, ଆପଣଙ୍କ ଭିତରକୁ ଯାଇ ହେବନି, ଭିତରକୁ ଛାଡ଼ିବେ। ମୁଁ ଆପଣଙ୍କୁ ଭିତର ପାର୍ଟ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ପାରିଥାନ୍ତି। ଏହା ସାମ୍ନାରେ ମିଳୁଛି ଆପଣ ଟିକେଟ୍ କାଉଣ୍ଟର। ଏଠି ଆପଣ ଡାଇରେକ୍ଟ ଟିକେଟ୍ ଉଠାଇବେ ଏବଂ ସିଧା ଯାଇ ଆହାର କେନ୍ଦ୍ର ବସି ଭାତ ଡାଲମା ବାଡ଼େଇବେ ଆଉ।
ତ ଗାଇଜ୍, ଫାଇନାଲି ମୁଁ ଟର୍ମିନାଲର ବାହାରକୁ ପଳେଇ ଆସିଛି। ଭିତରଟା ଆପଣ କମ୍ପ୍ଲିଟଲି ଦେଖିଲେ କେମିତି କ'ଣ ଅଛି। ଆଉ ଏଇଟା ହେଉଛି ବାହାର ପଟର, ଦେଖନ୍ତୁ, ସେ ଯେଉଁମାନେ ମେନ୍ ଏଣ୍ଟ୍ରି ଗେଟ୍ର ଏଇଟା ହେଉଛି କମ୍ପ୍ଲିଟଲି ଲେଫ୍ଟ ସାଇଡ଼୍ଟା। ଦେଖନ୍ତୁ, ନେତାଜୀଙ୍କ ଡେଟ୍ ଅଫ୍ ବାର୍ଥ ଅଛି 23 January 1897 exactly। ସେପଟେ ମଧ୍ୟ ଆଉ ଗୋଟେ ପାର୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଇ ପାରିବିନି, କାରଣ ଅଲରେଡ଼ି ମାନେ ବହୁତ ସେପଟେ ରସ୍ ଅଛି। ଯେହେତୁ ନୂଆ ନୂଆ ହେଇଛି, ଜାଣିଥିବେ, ଆଉ ନୂଆ ଜିନିଷ ତ ଲୋକ ଭାଇ ନୂଆ ନୂଆ ଆସିବେ, ଟିକେ ଇଣ୍ଟରେଷ୍ଟ ନେବେ ଆସିବା ପାଇଁ, ଜିନିଷ କ'ଣ ଜାଣିବା ପାଇଁ। ଆଉ ଯେହେତୁ ଟର୍ମିନାଲ ୱାର୍ଡ଼ଟା ୟୁଜ୍ ହେଇଛି, ମାନେ ଲୋକଙ୍କ ଇଣ୍ଟରେଷ୍ଟଟା ମାନେ ମଲ୍ଟିପୁଲ୍ ଟାଇମ୍ସ ହେଇଯାଉଛି। ହଁ, ଯଦି କୁହାଯାଇଥାନ୍ତା କି ନର୍ମାଲ ନ୍ୟୁ ବସ୍ ଷ୍ଟାଣ୍ଡ, ତ ଲୋକ ଭାବିଥାନ୍ତେ ବସ୍ ଷ୍ଟାଣ୍ଡ ତ ଆମେ କ'ଣ ଯିବା। ଆଉ ଯେହେତୁ ଗୋଟେ ବସ୍ ଟର୍ମିନାଲ ଆଉ ପୁଣି ନେତାଜୀଙ୍କ ନାଁରେ ହେଇଛି, ତ ଅବଭିୟସଲି ଲୋକଙ୍କ ଡିମାଣ୍ଡ ରହିବ, ଲୋକ ଚାହିଁବେ କି ନାଇଁ ଜିନିଷ ଯାଇକି ଥରେ ବୁଲିକି ଆସିବା ପାଇଁ। ସୋ ଗାଇଜ୍, ଫାଇନାଲି ଇଭିନିଂ ହେଇଗଲାଣି, ଦେଖିପାରୁଥିବେ ଚାରିପଟେ ଲାଇଟ୍ ଫାଇଟ୍ ଲାଗିଯାଇଛି, ଦେଖନ୍ତୁ। ତ ବର୍ତ୍ତମାନ ଯିବା, ବୁଲାବୁଲି ତ ସରିଲା, ବର୍ତ୍ତମାନ ରୁମ୍କୁ ଯିବି, ତ ରୁମ୍କୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି ଏବେ, ମାନେ ସେଇ ହେଇଗଲାଣି ଆପ୍ରୋକ୍ସିମେଟ୍ 30 ମିନିଟ୍ସ 40 ମିନିଟ୍ସ ହେଇଗଲାଣି। ଆଉ ଆସିଲା କି ବର୍ଷା, ମାନେ ବିଲିଭ୍ କରନି, ବହୁତ ବର୍ଷା ହେଲା ଆଉ ମୋତେ ରହିବାକୁ ପଡ଼ିଲା ବାଟରେ। ମାନେ ଏତେ ଆଉ ମାନେ ବର୍ଷାରେ ଗାଡ଼ି ଚଲେଇ ହେବ ନା, ସୋ ବାଟରେ କିଛି ସମୟ ରହିଗଲି, ଦେନ୍ ଆଜି ଆସି ପହଞ୍ଚିଲି ଆଉ। ୟେସ୍, ତ ଏବେ କଥା ହେବା ମେନ୍ ଟପିକ୍ ଉପରେ। ମେନ୍ ଟପିକ୍ କ'ଣ? ଦେଖନ୍ତୁ, ମୁଁ ଯାଇଥିଲି କେଉଁଠି? ଆମର ନେତାଜୀ ବସ୍ ଟର୍ମିନାଲ। ଓକେ, ତ ଟପିକ୍ଟା ମୁଁ ସେଇ ଉପରେ ଷ୍ଟାର୍ଟ କରୁଛି। ତ ଟପିକ୍ ଷ୍ଟାର୍ଟ କରୁଛି ମାନେ କ'ଣ? ଦେଖନ୍ତୁ, ଗୋଟେ ଏତେ ବହୁତ ଭଲ ଜିନିଷ ହେଇଛି ଓଡ଼ିଶାରେ, ଆପଣ ଜାଣିଥିବେ, ଯେଉଁଟାକି ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା ପୂର୍ବରୁ ଲୋକମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ବର୍ଷା ଦିନେ ପୁରା ପାଣି ମାନେ ବହୁତ କାଦୁଅ ହେଇଯାଏ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ପ୍ରକାର ସ୍ମେଲ୍ ତ ହୁଏ, ମାନେ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସେ ଆପଣ ଜାଣିଥିବେ, ମାନେ 2 ମିନିଟ୍ ଠିଆ ହେଇପାରିବେନି। ଗୋଟେ ବାହାର ଲୋକ ଯଦି କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବସ୍ ଓହ୍ଲାଇ ପଡ଼ୁଛି ନା, ଆଉ ମାନେ ଏତେ ରେଟ୍ରେ ମାନେ ବ୍ୟାଡ଼୍ ୟୁରିନ୍ ସ୍ମେଲ୍ ଆସେ ସେଇଠୁ, ଜାଣିଥିବେ ସମସ୍ତେ। ସମସ୍ତେ ଏଇ ଜିନିଷ ପୁରା ଏକ୍ସପିରିଏନ୍ସ ନେଇଥିବେ, ପୁରା କଲା କଥା, ଏଥିରେ କିଛି ମାନେ ଲୁଚିବାର ନାହିଁ। ତ ମାନେ ଏତେ ଖରାପ ଲାଗେ, ଯିବାକୁ ଇଚ୍ଛା ହୁଏନି କଟକ, ଖାସ କରି କ'ଣ ପାଇଁ ନା ବାଦାମବାଡ଼ି ବସଷ୍ଟାଣ୍ଡର ଏଇ ଯେଉଁ ଅବସ୍ଥା ପାଇଁ। ସୋ ଏନିୱେ, ସେ ଯାହା ବି ଥିଲା, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟିକେ ପୁରା ଫୋକସ୍ କରିକି ଗୋଟେ ବହୁତ ବଡ଼ ଏତେ ବଡ଼ ପ୍ରୋଜେକ୍ଟରେ ଗୋଟେ ଜିନିଷ ବନେଇଲେ, ଯେଉଁଟାକି ଗୋଟେ ଏତେ ବଡ଼ ନେତାଜୀ ବସ୍ ଟର୍ମିନାଲ। ଓକେ, ତ ଯାହା ବି ହେଲା ଭଲ ହେଲା ଆମ ପାଇଁ ଗୋଟେ, ମାନେ ଯଦି କହିବା ତ କମ୍ପ୍ଲିଟ୍ ଜିନିଷଟା ଭଲ ହେଇଛି ଆମ ପାଇଁ, ମିନ୍ସ ଆମ ସାରା ଓଡ଼ିଶାବାସୀ ପାଇଁ ଭଲ ହେଇଛି ମୁଁ କହିବି। ଆପଣଙ୍କ ପାଇଁ ହଉ କି ମୋ ପାଇଁ ହଉ କି ଯାହା ପାଇଁ ହଉ, ସମସ୍ତଙ୍କ ପାଇଁ ଜିନିଷଟା ଭଲ ହେଇଛି। ବଟ୍ ଆକୁ ନେଇକି କ'ଣ ହେଇଛି ନା, କିଛି ଦିନ ହେଲାଣି କିଛି ଲୋକ ହୁଅନ୍ତୁ ବା କିଛି ମିଡ଼ିଆ ହୁଅନ୍ତୁ, ଗୋଟେ ପଲିଟିକ୍ସ ଷ୍ଟାର୍ଟ କରିଦେଇଛନ୍ତି। ପଲିଟିକ୍ସ ମିନ୍ କ'ଣ? ତ ଦେଖନ୍ତୁ, ପଲିଟିକ୍ସ ମାନେ ମୁଁ ଏଇ ଜିନିଷ କହିବାକୁ ଚାହୁଁଛି କି ଯେ କିଛି ଦିନ ତଳେ ଯେତେବେଳେ ଜିନିଷଟା ଇନାଗୁରେସନ୍ ହେଲା, ତାର ଏକ୍ଜାକ୍ଟଲି ପୂର୍ବ ଦିନ, ୟେସ୍, ପୂର୍ବ ଦିନ ଇଭିନିଂରେ, ମୁଁ ସେ ଚ୍ୟାନେଲ୍ ନାଁ ନେବାକୁ ଚାହୁଁନି, ଓକେ, ତ ମୁଁ ୟୁଟ୍ୟୁବରେ ଦେଖିଲି କି ଯେ ସେମାନେ ହେଡ଼ିଂ ଥିଲା ତାଙ୍କର ନେତାଜୀ ବସ୍ ଷ୍ଟାଣ୍ଡ ଇନାଗୁରେସନ୍ ହେବ, ଯାହା ବି ସମଥିଙ୍ଗ ଏଇଭଳିଆ କିଛି ଗୋଟେ ଥିଲା ହେଡ଼ଲାଇନ୍ସ। ତ ତା ତଳେ କିଛି ପର୍ସନ୍, ଓକେ, ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକ, ତ କମେଣ୍ଟ ସବୁ ଦେଇଥିଲେ। ମାନେ ଏମିତିଆ କମେଣ୍ଟ ଦେଇଥିଲେ, ଆପଣମାନେ ଜାଣିଲେ ବିଲିଭ୍ କରିବେନି। ମାନେ ଦେଖନ୍ତୁ, ଜିନିଷଟା ହେଉଛି ପବ୍ଲିକଙ୍କ ପାଇଁ, ପବ୍ଲିକଙ୍କ ପାଇଁ ଜିନିଷ ତିଆରି କରାଗଲା, କିନ୍ତୁ ସେଇ ପବ୍ଲିକ ହିଁ ଜିନିଷ ଷ୍ଟାର୍ଟିଂରୁ କିଛି ଗୋଟେ ଆପ୍ରିସିଏଟ୍ ନ କରିକି କମେଣ୍ଟ ଦେବା ଷ୍ଟାର୍ଟ କଲେଣି, ମାନେ ପଲିଟିକ୍ସ ପଶେଇଲେଣି। ଡିରେକ୍ଟଲି କହିବାକୁ ଗଲେ ପଲିଟିକ୍ସ ପଶେଇଲେଣି। ତ ଜିନିଷ କ'ଣ, କମେଣ୍ଟ ନା କ'ଣ ନା 2 ଦିନରେ ଭୁଷୁଡ଼ି ଯିବ, ଏଇଟା ଲୋକ ଦେଖାଣିଆ ହେଇଛି, ଆଉ ଏଇଟା କେବଳ 2 ମାସ ପାଇଁ, ଆଗକୁ ଇଲେକ୍ସନ୍ ଆସୁଛି। ଆରେ ଭାଇ, ଇଲେକ୍ସନ୍ ଆସୁ, 2 ଦିନ ପାଇଁ ହଉ, 2 ମାସ ପାଇଁ ହଉ, ଜିନିଷଟା ହେଇଛି କ'ଣ ପାଇଁ? ଆପଣଙ୍କ ପାଇଁ ତ ହେଇଛି ନା, ନା ବାହାର ଲୋକ ପାଇଁ ହେଇଛି କି? ନା ମୁଁ କହିବି କି ଅଷ୍ଟ୍ରେଲିଆ ଲୋକ, ଇଂଲଣ୍ଡ ଲୋକ ଆସିକି ଆପଣଙ୍କର ଟର୍ମିନାଲ, ମାନେ ଯେଉଁ ବସଷ୍ଟାଣ୍ଡ ହେଇଛି, ତାକୁ ଆସିକି ମାନେ ଇଏ କରି ପଳେଇବେ? ସେମିତି ତ କିଛି ନାହିଁ। କଟକ, ଆପଣ କଟକରୁ ହୁଅନ୍ତୁ କି ଭୁବନେଶ୍ୱରରୁ ହୁଅନ୍ତୁ କି ସାରା ଓଡ଼ିଶାରୁ ବି ହୁଅନ୍ତୁ, ଯେହେତୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଗୋଟେ second largest bus stand after Baramunda bus stand, ଜାଣିଥିବେ ସେଟା ଫାଷ୍ଟ, କଟକ ବାଦାମବାଡ଼ି ସେକେଣ୍ଡ। ତ ଯେହେତୁ ଏତେ ବଡ଼ ବସଷ୍ଟାଣ୍ଡ, ସେଠୁ ବି ପର୍ ଡେରେ ସବୁ ରୁଟ୍କୁ ପ୍ରାୟ ବସ୍ ଚାଲେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ପ୍ରାୟ କଟକରୁ ବସ୍ ଯାଏ, ପୁରା ଅପ୍ ଟୁ ମାଲକାନଗିରି ପର୍ଯ୍ୟନ୍ତ। ଓକେ, ତ ଯେହେତୁ ସବୁ ରୁଟ୍କୁ ବସ୍ ଚାଲେ, that means କ'ଣ, ସବୁ ପ୍ରକାର ପାସେଞ୍ଜର, ସବୁ ପ୍ରକାର ଲୋକ ସେଠି ସୁବିଧା ପାଆନ୍ତି। ତ ଜିନିଷ ଆମେ ଯଦି ସେଇ ଜିନିଷ ଭାବିବା କି ଯେ ତ ଯଦି ଗୋଟେ ଜିନିଷ ବନା ହେଲା, ତ ସେ କାହା ପାଇଁ ବନା ହେଲା? ଆମ ପାଇଁ ବନା ହେଲା। ଆମେ ହେଉଛୁ ପବ୍ଲିକ୍। ତ ଆମେ ତା'ର ପ୍ରପର୍ ୟୁଜ୍ କରିବା, ତାକୁ ଭଲସେ କେୟାର ନେବା ଜିନିଷଟା, ଯେମିତିକି ମାନେ ବହୁତ ଦିନ ଯାଏଁ ରହିବ। ଯେହେତୁ ଆମ ପାଇଁ ହେଇଛି ନା, ତ ଯେତେ ଦିନ ଯାଏଁ ବହୁତ ମାନେ ଭଲ କଣ୍ଡିସନ୍ ରହିଲେ ସେତେ ବେଟର୍। କାହା ପାଇଁ? ଆମ ପାଇଁ। ବଟ୍ ତାକୁ ନେଇକି ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ମିଡ଼ିଆ ଅଛି, ଯେଉଁମାନେ ତାକୁ ନେଇକି ଗୋଟେ ବ୍ୟାଡ୍ ହାଇପ୍ କ୍ରିଏଟ୍ କରୁଛନ୍ତି ଜିନିଷଟାକୁ, ଯେ ଏମିତି ବନା ହେଲା, କିନ୍ତୁ ଇଏ ଅଳ୍ପ ଦିନିଆ କାମ, ଆଉ 2 ମାସ ପରେ ଦେଖିବ ଆଉ ଭୁଷୁଡ଼ି ଯାଇଥିବ, କିଛି କାମ କରୁନଥିବ, ଅବସ୍ଥା ନଥିବ। ଆରେ ଭାଇ ଦେଖନ୍ତୁ, ଗୋଟେ ଜିନିଷ ବନା ହେଇଛି ମାନେ ଆମ ପାଇଁ, ଆମର ଭଲ ପାଇଁ ବନା ହେଇଛି। ତ ଆମେ ତାକୁ ଆଟଲିଷ୍ଟ ଆପ୍ରିସିଏଟ୍ କରିବା। ଏଥିରେ ପଲିଟିକ୍ସ କରିବାର କିଛି ବି ମାନେ ମୁଁ ମାନେ ମୋତେ କାହିଁ ଲାଗୁନି କି ଯେ ଏଥିରେ ପଲିଟିକ୍ସ କରିବାର କିଛି ମାନେ ସେମିତି କିଛି ରିଜନ୍ ଅଛି। ଅଥବା ଅଲଗା ଜିନିଷରେ ପଲିଟିକ୍ସ ପୁରା, ବଟ୍ ଯେହେତୁ ଓଡ଼ିଶା ଲୋକ, ଓଡ଼ିଆ ଲୋକମାନେ ଜାଣିଥିବେ, ମାନେ ଆମେ ଓଡ଼ିଆ ସତ, କିନ୍ତୁ ପ୍ରତି କଥାରେ ନା ପଲିଟିକ୍ସକୁ ଟାଣିବା ହେଉଛି ମାନେ କିଛି ଲୋକ, ସବୁ ଲୋକଙ୍କ କଥା ମୁଁ କହୁନି, କିଛି ଲୋକଙ୍କ କାମ ହେଲା ପ୍ରତ୍ୟେକ କଥାରେ, ଗୋଟେ ଛୋଟ କଥାରେ ବି ହଉ, ସେମାନେ ପଲିଟିକ୍ସ ପଶେଇବା ହିଁ ପଶେଇବେ ଯେ ଏମିତି ହେଲା, ସେଇଟା ସେମିତି ହେଲା, ତ ସେଇଥିପାଇଁ ବୋଧେ ଏଇଟା ଲୋକ ଦେଖାଣିଆ, ଇଏ ସିଏ ଦୁନିଆ ଜିନିଷ। ତ ଦେଖନ୍ତୁ, ମୁଁ କହିବା କଥା, ଯଦି ଆପଣ ପଲିଟିକ୍ସ କରୁଛନ୍ତି ବା ପଲିଟିକ୍ସ ପସନ୍ଦ କରୁଛନ୍ତି, ଦେଖନ୍ତୁ ପଲିଟିକ୍ସ ମାନେ କ'ଣ। ଦେଖନ୍ତୁ, ଆପଣଙ୍କୁ ମୁଁ କହୁନି କି ଏଠି କିଛି ମାନେ କୌଣସି ଦଳ ଉପରେ ମୁଁ କହୁନି କିମ୍ବା ଅଲଗା କିଛି ଟପିକ୍ ଉପରେ ମ୍ୟାଟର୍ ଚାଲିନି। ମୁଁ କହିବା କଥା ହେଲା ଏହା କି ଯେ ଗୋଟେ ଯଦି ଜିନିଷ ବନା ହେଇଛି, ଆମ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଜିନିଷ ବନେଇଛନ୍ତି, ତ ସେଇଟା ଲୋକମାନେ ବନେଇଛନ୍ତି, ଲୋକମାନଙ୍କ ପାଇଁ ବନେଇଛନ୍ତି। ତ ଯେହେତୁ ଆମ ପାଇଁ ବନା ହେଇଛି, ତ ଆମେ ତାକୁ ପ୍ରପର୍ ୟୁଜ୍ କରିକି ଆଟଲିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟ୍ କରିବା କଥା କି ନାଇଁ, ଯାହା ହଉ ଗୋଟେ ଏତେ ଭଲ ଜିନିଷ, ବାଦାମବାଡ଼ି ଭଳିଆ ବସଷ୍ଟାଣ୍ଡକୁ ମାନେ ତାକୁ ରିପ୍ଲେସ୍ କରିକି ଏତେ ବଡ଼ ବସଷ୍ଟାଣ୍ଡ, ଏତେ ଏକର ଜାଗାରେ, ବହୁତ ବଡ଼, ମାନେ ଏତେ ଭଲ ଜାଗାରେ ଆଉ ସବୁ ପ୍ରକାର ଫେସିଲିଟି ଦେଇକି ଯେହେତୁ ବନା ହେଇଛି, ତ ଆମେ ଆଟଲିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟ୍ କରିବା କଥା। କିନ୍ତୁ ତା ବଦଳରେ କିଛି ଲୋକ କ'ଣ କରୁଛନ୍ତି ନା କିଛି ମିଡ଼ିଆକୁ ମାନେ ଆଜ୍ ଏ ବ୍ୟାକ୍ ସପୋର୍ଟ ନେଇକି ବ୍ୟାଡ୍ କମେଣ୍ଟ, ସେ ମନ ଇଚ୍ଛା ଇଏ ସିଏ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେମିତି କରନ୍ତୁ ନାହିଁ। ଆପଣଙ୍କ ପାଇଁ ହିଁ ବନା ହେଇଛି। ଦିନ ଆସିବ, ଆପଣ ହିଁ ସେ ବସଷ୍ଟାଣ୍ଡ ଆସିକି ଆପଣ ନିଜେ ୟୁଜ୍ କରିବେ। ସେଇ ବସ୍ ଟର୍ମିନାଲକୁ ଆପଣ ନିଜେ ଆସିବେ, ଆପଣ ନିଜେ ଆସିକି ଆପଣ ନିଜେ ବ୍ୟବହାର କଲା ପରେ ଆପଣ ଜାଣିବେ କି ଜିନିଷଟା ମାନେ କାହା ପାଇଁ ବନା ହେଇଥିଲା ଆଉ କେତେ ଦୂର ସେଇଟା ଆପଣଙ୍କ ପାଇଁ ଠିକ୍ ଲାଗୁଛି। ସେଇ ଜିନିଷ ଆପଣ ନିଜେ ରିଏଲାଇଜ୍ କରିବେ। ତ ଜିନିଷ ହେଉଛି ସେୟା। ହଁ, ୟେସ୍, ଆଉ ଗୋଟେ କଥା ଏହା ହେଲା କି ଯେ ଦେଖନ୍ତୁ, ଯେହେତୁ ଗୋଟେ ଜିନିଷଟା ନୂଆ ନୂଆରେ ବନା ହେଇଛି, ତ ଆମର ଫାର୍ଷ୍ଟ ଥିଙ୍ଗ ଆମର ଗୋଟେ ଡ୍ୟୁଟି ହେଲା, ଯେହେତୁ ଆମେ ସବୁ ୟୁଜ୍ କରିବା, ତ ଆମର ଗୋଟେ ଡ୍ୟୁଟି ହେଲା କି ଯେ ଆମେ ତାର କେମିତି ପ୍ରପର୍ କେୟାର ନେବା, ତାକୁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେଇ ଜିନିଷ ଆମେ ପୁରା ମାନେ ମେଜର ଫୋକସ୍ ଆମ ସେଇ ଜିନିଷ ଉପରେ ରହିବ। ଦେଖନ୍ତୁ, ତାର ମାନେ କେୟାର ନେବା ପାଇଁ ତାର ଅଲରେଡ଼ି ମାନେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚାର୍ଜ ନେଇଛି, ତ ସେଥିପାଇଁ ବି ଅଲରେଡ଼ି କିଛି ଷ୍ଟାଫ୍ ବି ସେଠି ଅଲରେଡ଼ି ହାୟାର ହେଇଛନ୍ତି। ଓକେ, ତ ସେଇଟା ନହେଲେ, ବଟ୍ ଆଜ୍ ଏ ପବ୍ଲିକ୍ ଆମର ମଧ୍ୟ କିଛି ଡ୍ୟୁଟି ଅଛି। ତ ଆମେ ସେଟାକୁ ପ୍ରପର୍ କେୟାର ନେଇପାରିବା, ତାର କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ ଜିନିଷଟା। ୱାସରୁମ୍ ହେଲା କି ଆପଣଙ୍କର ସେଠିକାର ବସ୍ ଯେଉଁଠି ଲାଗୁଛି ତ ସେଇ ଏରିଆ ହେଲା, କିମ୍ବା ଯେଉଁଠି ଆହାର କେନ୍ଦ୍ର ଅଛି ସେଇ ଏରିଆ, ଯେଉଁ ବି ଜାଗା ହଉ, କିମ୍ବା ଡ୍ରିଙ୍କିଂ ୱାଟର ପାର୍ଟ ହେଲା, ତ ଯେଉଁ ବି ଜାଗା ହଉ, ତ ଯଦି ସେଇ ଜିନିଷକୁ ଆମେ ଯଦି ପ୍ରପର୍ କେୟାର ନେଇପାରିବା, ତ ଜିନିଷ ଆମ ପାଇଁ ସେତେ ଭଲ ହେଇପାରିବ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଏହା ଥିଲା ଆମର କମ୍ପ୍ଲିଟ୍ ରିଭ୍ୟୁ। ରିଭ୍ୟୁ ମିନ୍ସ କ'ଣ, ଏଇଟା ମୁଁ ଜଷ୍ଟ ମାନେ ଯେହେତୁ ମୋ ଜିନିଷଟା ଖରାପ ଲାଗିଥିଲା, ତେଣୁକରି ମୁଁ ଭାବିଥିଲି କି ଯେ ନା, ମୁଁ ଆକ୍ଚୁଆଲି ଯିବି, ଜିନିଷ ଉପରେ ପ୍ରପର୍ ରିଏଲାଇଜ୍ କରିବି ଯେ ଜିନିଷଟା କେମିତି କ'ଣ ଅଛି। ଯଦି ମୋତେ ଠିକ୍ଠାକ୍ ଲାଗିଲା ଆଉ ଗୋଟେ ଏତେ ବହୁତ ଭଲ ଜିନିଷଟା ହେଇଛି ଓଡ଼ିଶାରେ, କଟକ ଭଳିଆ ଜାଗାରେ, ଦେନ୍ ମୁଁ ଏଇ ଜିନିଷଟା ମୁଁ ସେୟାର କରିବି। ତ ଏହା ଥିଲା ଆଜିକାର ଟପିକ୍। ଯାହା ହଉ, ଭଲ ଜିନିଷ ଗୋଟେ ହେଇଛି ଓଡ଼ିଶାରେ। ତ ମୁଁ କହିବି କି ସମସ୍ତେ, ମୁଁ ରିକ୍ୱେଷ୍ଟ କରି ଯାଉଥିଲି, ସମସ୍ତେ ଆପ୍ରିସିଏଟ୍ କରନ୍ତୁ। କେହି ବି କିଛି ମାନେ ବ୍ୟାଡ଼୍ କମେଣ୍ଟ ଏଥିରେ ଦେବାର କୌଣସି ରିଜନ୍ ହିଁ ନାହିଁ। ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆଜି ଭିଡ଼ିଓଟି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।